ଆଇପିଏଲର ପ୍ରଥମ ମ୍ୟାଚରେ ଓପନର ଗାୟକୱାଡ ସିଏସ୍କେ ଦଳର ଇନିଂସ ପରିଚାଳନା ଦାୟିତ୍ୱ ନେଇ ମାତ୍ର 23ଟି ବଲରେ ଏକ ଅର୍ଦ୍ଧଶତକ ହାସଲ କରିଥିଲେ, ଯାହାର ଭିଡିଓ ଭାଇରାଲ ହେଉଛି। ସେ ମାତ୍ର 50 ବଲରେ 92 ରନର ଇନିଂସ ଖେଳିଥିଲେ, ଯେଉଁଥିରେ ନଅଟି ଛକା ସହ ଚାରୋଟି ଚୌକା ସାମିଲ ଥିଲା। ତେବେ ଏହା ତାଙ୍କ ଆଇପିଏଲ୍ କ୍ୟାରିୟରର ସର୍ବାଧିକ ସ୍କୋର। ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଆଇପିଏଲର ପ୍ରଥମ ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସର ଆରମ୍ଭ ବହୁତ ଖରାପ ଥିଲା। ପ୍ରାରମ୍ଭିକ ଓଭରମାନଙ୍କରେ ଦଳ ତିନୋଟି ୱିକେଟ ହରାଇଥିଲା। କିନ୍ତୁ ସିଏସ୍କେ ଦଳର ଓପନର ଋତୁରାଜ ଗାୟକୱାଡ ଆରମ୍ଭରୁ ଆକ୍ରାମକ ବ୍ୟାଟିଂର ଏକ ଦୃଶ୍ୟ ଦେଖାଇଥିଲେ ଏବଂ ମାତ୍ର 23ଟି ବଲରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ, ଯେଉଁଥିରେ ମୋଟ ତିନୋଟି ଚୌକା ଏବଂ ପାଞ୍ଚଟି ଆକାଶ ଛୁଆଁ ଛକା ସାମିଲ ଥିଲା। ତାଙ୍କର ଅର୍ଦ୍ଧଶତକ ପରେ ଷ୍ଟାଣ୍ଡରେ ବସିଥିବା ସମସ୍ତ ଖେଳାଳି ତାଙ୍କୁ ଉତ୍ସାହିତ କରିଥିଲେ ଏବଂ ସମସ୍ତ ଖେଳାଳିଙ୍କ ସହ ଦୀପକ ଚହର ଲାଇମଲାଇଟ୍ ଲୁଟ୍ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଆଇପିଏଲ୍ 2023ର ପ୍ରଥମ ରନ୍ ସହ ପ୍ରଥମ ଚୌକା, ପ୍ରଥମ ଛକା ଏବଂ ପ୍ରଥମ ଅର୍ଦ୍ଧଶତକ ଗାୟକୱାଡଙ୍କ ବ୍ୟାଟରୁ ବାହାରିଥିଲା।